ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଏ.ପି.ପି.ଏଲ୍. କର୍ମଚାରୀ ୟୁନିୟନ ତରଫରୁ ୪ ଦଫା ଦାବି ନେଇ ଗୁରୁବାର ଟାଟା ଚା ପ୍ଲାଣ୍ଟ ଆଗରେ ଆନ୍ଦୋଳନ କରି ଟାଟା ପ୍ଲାଣ୍ଟ କର୍ମଚାରୀମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ସ୍ଥିତ ଟାଟା ଚା ପ୍ଲାଣ୍ଟରେ ନିୟୋଜିତ କର୍ମଚାରୀମାନେ ଏ.ପି.ପି.ଏଲ୍. କର୍ମଚାରୀ ୟୁନିୟନର ସହଯୋଗରେ ୪ ଦଫା ଦାବି ନେଇ ପ୍ଲାଣ୍ଟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଶତକଡ଼ା 18 ଭାଗ 2 ବର୍ଷର ବର୍ଦ୍ଧିତ ଦରମା ତୁରନ୍ତ ପ୍ରଦାନ କରାଯାଉ, କର୍ମଚାରୀଙ୍କ ଯାତାୟାତ ସୁରକ୍ଷା ନିମନ୍ତେ ଖୁବ୍ ଶୀଘ୍ର ଗାଡ଼ିର ସୁବନ୍ଦୋବସ୍ତ କରାଯାଉ, କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ ହିଟଲର ଶାସନ ଚଳିବ ନାହିଁ, ଅଗ୍ରାଧିକାର ଭିତ୍ତିରେ ଏହି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଉ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଡକ୍ଟର ଭବାନୀ ଶଙ୍କର ଦାସ, ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ସଭାପତି।
ସାର୍, ଆଜିର ଯେଉଁ ଆପଣଙ୍କର ଦାବି ରହିଛି, ଏହା ଉପରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏ.ପି.ଏଲ୍. ଏମ୍ପ୍ଲୟିଜ୍ ୟୁନିୟନ ଏମାନଙ୍କର ନ୍ୟାଯ୍ୟ ଦାବି ଅଛି। 2 ବର୍ଷ ଧରି ଅହରହ ସେମାନଙ୍କର ଆପୋଷ କଥାବାର୍ତ୍ତା ଚାଲିଛି, କିନ୍ତୁ ମ୍ୟାନେଜମେଣ୍ଟ ତାରିଖ ପର ତାରିଖ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ଭୁଆଁ ବୁଲେଇଛନ୍ତି। ସେଥିପାଇଁ କୌଣସି ଉପାୟ ନ ପାଇ ଆନ୍ଦୋଳନ କରିବାକୁ ସଂଗଠନ ବାଧ୍ୟ ହୋଇଛି। ଏହି ସଂଗଠନକୁ ଭାରତୀୟ ମଜଦୁର ସଂଘ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ଆନ୍ଦୋଳନର ଯେଉଁ ମୁଦ୍ଦା ଅଛି ତାକୁ ନ ପାଇଲା ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଭାଇମାନଙ୍କ ପାଇଁ ଅହରହ ଲଢ଼େଇ କରିବାକୁ ସଜାଗ ଅଛି, ପ୍ରସ୍ତୁତ ଅଛି। ଆଉ ଏଥିପାଇଁ ବର୍ତ୍ତମାନ ଆମେ ଅନୁରୋଧ କରିବୁ ଟାଟା ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି ଯେ ଭାଇମାନଙ୍କର କଥା ଶୁଣି ନିଅନ୍ତୁ ଆଉ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। କାହିଁ କଥା ଯଦି ଆଗକୁ ବଢ଼ିଲା, ତାହେଲେ ନିଶ୍ଚିତ ଭାବେ ଟାଟାର କ୍ଷତି ବହୁତ ହେବ।
ମୋ ନାଁ ଲିଙ୍ଗରାଜ ସାହୁ। ମୁଁ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଛି। ଏଠି କାର୍ଯ୍ୟରତ ଏ.ପି.ପି.ଏଲ୍. ଏମ୍ପ୍ଲୟୀମାନେ ଆମର ଭାରତୀୟ ମଜଦୁର ସଂଘ ସହିତ ଏଫିଲିଏଟେଡ଼୍ ଅଛନ୍ତି। ଏମାନଙ୍କର ଦୀର୍ଘ 2 ବର୍ଷ ହେଲା ଆନ୍ଦୋଳନ ଚାଲି ରହିଛି 4 ଦଫା ଦାବି ନେଇକରି। ମୁଖ୍ୟ ସେମାନଙ୍କର ଇନକ୍ରିମେଣ୍ଟ ରହିଛି, ଟ୍ରାନ୍ସପୋର୍ଟେସନ୍ ରହିଛି। ବାରମ୍ବାର କଥାବାର୍ତ୍ତା ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ। ସେସବୁ କିଛି ପୂରଣ ନ କରିବାରୁ ବାଧ୍ୟ ହୋଇକରି ଆଜି ଆନ୍ଦୋଳନକୁ ସେମାନେ ଓହ୍ଲାଇଛନ୍ତି। ଏ ଆନ୍ଦୋଳନ ନ୍ୟାଯ୍ୟ ଆନ୍ଦୋଳନ। ଟାଟା ଯେଉଁ ଏପିପିଏଲ୍ର ମ୍ୟାନେଜମେଣ୍ଟ ଏଇ ଏମ୍ପ୍ଲୟୀମାନଙ୍କ ସହିତ କଥାବାର୍ତ୍ତା କରି ତୁରନ୍ତ ଆର ଗୋଟେ ସମାଧାନ ବାହାର କରନ୍ତୁ, ଯାହାଫଳରେ ଏମାନେ କାର୍ଯ୍ୟରେ ଯୋଗ ଦେବେ, ତାଙ୍କର ବି ପ୍ରଡ଼କ୍ଟିଭିଟି ବଢ଼ିବ, ଆମର ବି ଯେଉଁ ମାନେ ଜୀବନ ଧାରଣ କରିବାର ଇଏ ରହିଛି, ଦାବି ରହିଛି, ଆମେ ଯେଉଁ ମାନେ ମେନ୍ ଇଏ ପାଇଁ ଲଢ଼ୁଛୁ, ତାକୁ ବି ପୂରଣ ହେଲେ ଆମେ ବି ପୂର୍ଣ୍ଣ ମାତ୍ରାରେ ସେଥିରେ ସହଯୋଗ କରିବୁ ଆଉ ଭବିଷ୍ୟତରେ ଟାଟାର ଉନ୍ନତି ହେବ।
ଚମାଖଣ୍ଡିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।